ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍ତେ। ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ। କ'ଣ କରୁଛନ୍ତି ସବୁ? ଭଲରେ ଥାଆନ୍ତୁ, ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଦେଖନ୍ତୁ, ବର୍ତ୍ତମାନ ପୂଜା ସରିଲା। ପୂଜା ସରିଲା, ଝୁଣା ଦେଇଦେଇଛି ମାଆଙ୍କର। ମଙ୍ଗଳବାର ଆଜି ଝୁଣା ଦିଆ ସରିଲା। ବର୍ତ୍ତମାନ ରୋଷେଇ ବି ଅଧା କାମ ସରିଛି। ଆଉ ଅଣା ହେଇଛି କ'ଣ ଲେଗ୍ ପିସ୍, ସେଟା ବନେଇବା। ଆଉ କ'ଣ ତ ପୂଜା ସରିଲା, ମୁଁ ଯାଉଛି ଏବେ ଚେଞ୍ଜ କରିବା। ଦେଖନ୍ତୁ ଆମ ଠାକୁର ଘରକୁ। ଟିକେ ଖୋଲା ଥିଲେ ହେବ, ନହେଲେ ପୁରା ଧୂଆଁରେ ପୁରା ଘର କଳା ହେଇଯାଉଛି ଠାକୁର ଘରଟା। ଆଉ ଓମ୍ କୁଆ ଗଲା ରେ ଅମୁ? ଦେଖ, ଝୁଣାରେ ଘର ପୁରା ଧୂଆଁ ଧୂଆଁ। ଆମର ଏଠି ପରିବା ଆସେ, ଫ୍ରେଶ୍ ପରିବା ଡେଲି ଆସେ। ମୁଁ ଡେଲି ଟିକେ ରଖିଦିଏ। ମୁଁ ଆଉ ହାଟରୁ ଆଣୁନି। କ'ଣ ପାଇଁ ନା ହାଟରୁ ଟିକେ ଭଲ ପରିବା ଆସେନି। କେତେବେଳେ କେମିତି ଭଲ ଆସେ, କେତେବେଳେ କେମିତି ଖରାପ ଆସେ, ଭଲ ଲାଗୁନି, ତେଣୁ ରଖିଦେଇଛି। ଆଉ ଚାଲନ୍ତୁ, ଆଉ ଟିକେ ପରେ କଥା ହେଉଛି। ଦେଖନ୍ତୁ, ବର୍ତ୍ତମାନ ଡାଲି ହେଇସାରିଛି। ତ ଡାଲି ହେଇସାରିଛି ଆଉ ଏଠି ଭାତ ବି ହେଇସାରିଛି। ଏବେ ଆଣିଛନ୍ତି ଚିକେନ୍ କ'ଣ ଲେଗ୍ ପିସ୍, ଲେଗ୍ ପିସ୍। ତାଙ୍କର ପୁତ୍ର କହିଲେ ତ, ପୁତ୍ର, ବଡ଼ ପୁତ୍ର, ଦେଖନ୍ତୁ ଲେଗ୍ ପିସ୍। ତ ଲେଗ୍ ପିସ୍ ଆଣିଛନ୍ତି, ବନେଇବା ତରକାରୀ। ଯାଇଛନ୍ତି ପିଆଜ ଆଣିବା ପାଇଁ। ପିଆଜ ଅଛି ଯେ ଦୁଇଟା ଅଛି, ତ ହେବନି। ଆମେ ଯିବା ଏବେ ବସିବା ପାଇଁ। ପିଆଜ ଆଣି ସାରିତୁ ମୁଁ ଯାଉଛି ଅଦା ରସୁଣ ଛଡ଼େଇ ରଖିଦେବି, ତାପରେ ବସେଇବା ତରକାରୀ। ହେଲା କ'ଣ ଫୁଲକୋବି ଖାଉ? ଫୁଲକୋବି ନାହିଁ, ସେଟା ଇଏ ଖା। ଚାଲ ବାବା, ଚାଲ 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 ଚାଲ, ଧରିଯିବା ଆମେ, ଚାଲ। ତ ବର୍ତ୍ତମାନ ପରିବା ହେଇଛି, ଆସିଥିଲା ତ ରଖିଦେଇଛି। ଦେଖିବା ବସେଇବା ତରକାରୀ। ଆଉ କିନ୍ତୁ ଘର ଗାଜିଆ ହେଇ ପଡ଼ିଛି, ଖଟଟା ଗାଜିଆ ପଡ଼ିଛି। ଆଉ ଦେଲା ସେ ଚୁଡ଼ା କେମିତି ଖାଇକି ପକେଇଛନ୍ତି ଦି ଭାଇ ଯାକ। ଫୁଲକୋବି ଫ୍ରିଜ୍ ରଖିଦେବା, ତାର ନାଡ଼ ଯାକ କାଢ଼ିଦେବା, ଫ୍ରିଜ୍ ରଖିଦେବା। ବାପରେ, କେଉଁଠି କ'ଣ କ'ଣ ପକେଇଥାଉଛନ୍ତି ପିଲାମାନେ, କହିବ ନାଇଁ ଲୋ ମା, ମୋତେ ତ ଫଟୋଟା କରିଦେଉଛନ୍ତି। ଝୁଣା ଦେଇଥିଲେ ତ ଥିଲା, ଫିଙ୍ଗିବା। ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ନାଇଁ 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 ନାଇଁ, ତ ଯୋଉ ତ କଥା ତୋର। ଇଏ ବାହାରୁ ପଳେଇ ଟଙ୍ଗ କିନା ଫିଙ୍ଗିବି ପଡ଼େ। ଚଉରା କେନ୍ଦୁଛି।
ଛି ଛି, ବାପରେ, ଏଥିରେ ପଡ଼ିବନି। ବୁଦ୍ଧି ତ ତୋର। ଚା ଚା, କାନ ପଛରେ ପଡ଼ିଲେ ମୋର କାମ ସରିବ। ବାପା ମା, ଏତେ କାମ କାମ, ଭଗବାନ। ଅଦା ରସୁଣ। ଦେଖନ୍ତୁ, ବର୍ତ୍ତମାନ ଚିକେନ ଲେଗ୍ ପିସ୍ ଆଉ ରହିଲା ଧୋଇ ଦେଇଛି। ତ ଏବେ ମସଲା ଗୁଣ୍ଡ ଗୋଳେଇବା। ଦେଖନ୍ତୁ, ହେଇଗଲା। ତାପରେ ପକେଇଦେବା ହଳଦୀ ଗୁଣ୍ଡ। ଦେଖନ୍ତୁ, ପକେଇଦେଲି ମରିଚ ଗୁଣ୍ଡ, ମସଲା ଗୁଣ୍ଡ। ବର୍ତ୍ତମାନ ଗୋଳେଇଦେବା। ଗୋଳେଇକି ମ୍ୟାରିନେଟ୍ କରି ରଖିଦେଇଥିବା, ତାପରେ ବନେଇବା। ଥାଉ। ତାପରେ ଦେଖନ୍ତୁ, ଆଳୁ ଛାଣୁଛି। ଆଳୁ ଛଣା ହେଲେ ତାପରେ ଚିକେନ୍ ମ୍ୟାରିନେଟ୍ କରି ଅଛି। ତରକାରୀ ବସିବା, ପିଆଜ କାଟି ରଖିଛି, ତରକାରୀ ବସିବା। ବର୍ତ୍ତମାନ କେତେ କଷ୍ଟରେ ଛାଡ଼ିକି ଶୋଇଲା। ଏବେ ମୁଁ ଆରାମରେ ତରକାରୀ ବସେଇଦେବି, ତାପରେ ଯିବି। ଲୁଗାପଟା ପଡ଼ିଛି ୱାସିଂ ମେସିନ୍ରେ, ସେଟା ଧୁଆ ହେଇଯାଇଛି, ବାସ୍ ଖାଲି ଚିପୁଡ଼ିକି ଶୁଖେଇବା। ନା ଅଧ କଣ ହେଇଗଲା, ମୁଁ ସେ କାଟିଦେଲି ନା କ'ଣ ଆଉ ହେଲାନି। ତ ଯାଉଛି ୱାସିଂ ମେସିନ୍ ଲୁଗାପଟା ଆଉ ଏଟା ସବୁ ଚିପୁଡ଼ିକି ନେଇ ଶୁଖି। ତ ଏଇଟା କାମ କରୁନି। ହଉ, ଉସୁର ପାଇକି ଦୁସୁର କରିବା କଥା। ଚାଲ କରିବା, କରିବା ତ ଅଛି ନା ଆମେ। ଆଳୁ ହେଇସାରି ବସେଇଛି। ଦେଖନ୍ତୁ, ଏବେ ଆଳୁ ଛାଣିକି ରଖିଦେଲି। ତ ଏବେ ତେଲ ପକେଇବା କଡ଼େଇରେ। ମୁଁ ଆକ୍ଚୁଆଲି ସକାଳେ କହିଲି ମାଛ ଆଣିବା ପାଇଁ, ମୁଁ ଓମ୍ କହିଲା ମୁଁ ଲେଗ୍ ପିସ୍ ଆଣିବା ପାଇଁ। ତ ତା ବାପା ଲେଗ୍ ପିସ୍ ନେଇ ଯାଇଛନ୍ତି ଆଉ। ଦେଖନ୍ତୁ, ମସଲା ବର୍ତ୍ତମାନ ପକାଇ ଦେଇଛି। ସବୁ ମସଲା ମିକ୍ସ କରିକି ସେ ହେଉଛି ମସଲା। ବର୍ତ୍ତମାନ ଦେଖନ୍ତୁ, ସେଇ ଶୋଇଲା। ହଁ, ଦେଖନ୍ତୁ କେତେ ଠାକୁର ଘର ଦୀପ ଜଳୁଛି। ମୋ ମାଆର ଦୀପ ଘର ଜଳୁଛି, ଜଳୁ ଭଗବାନ। ଶୋଇଲା ବେଳେ ଶୋଉଛି ଆଡ଼େ, ନହେଲେ କି କାମ ଏକା ଫୋନ୍ ହେଲେ। ଦେଖନ୍ତୁ, ବସେଇଦେଲି ତରକାରୀ। ଏବେ ବର୍ତ୍ତମାନ ଫୁଟି ଆରମ୍ଭ ହେଲାଣି। ଦେଖନ୍ତୁ, ବର୍ତ୍ତମାନ ଫୁଟି ଆରମ୍ଭ ହେଲାଣି। ତା ଭିତରେ ଇଏ ଫୁଟୁ, ମୁଁ ତା ଭିତରେ ଯାଉଛି ଛାତ ଲୁଗା ଶୁଖେଇକି ଆସେ, ନହେଲେ ଖରା ପଳେଇଲେ ପଳେଇବ ନା ଯାହାହେଲେ ଖରା। ଏବେ କେତେ 12ଟା କେତେ ଘଣ୍ଟେ ପରେ ହେଲାଣି। ତା ଟିକେ ଫୁଟୁ, ମୁଁ ଯିବି ଲୁଗା ଶୁଖେଇ ପଳେଇ ଆସି, ତାପରେ ଦେଖୁଛି ତରକାରୀ। ଦେଖନ୍ତୁ, ବର୍ତ୍ତମାନ ତରକାରୀ ଫୁଟୁଛି, ହେଇସାରିଲାଣି। ମୁଁ ଛାତ ଲୁଗା ଶୁଖେଇ ଆସିଲି, ଆଣ୍ଟି ସହିତ ଟିକେ କଥା ହେଇ ଆସିଲା ଭିତରେ ତରକାରୀ ହେଇସାରିଲାଣି। ବାସ୍, ଆଉ ଟିକେ ପାଣି ମରିଗଲେ ଓହ୍ଲେଇ ଦେବା। ଟିକେ ପାଣି ମରିଯାଉ, ଓହ୍ଲେଇ ଦେବା, ହେଇଯିବ। ଓ ମୁଁ ଖାଇବା ଦେଇଦେବା। ତ ହେଇଗଲା।
500 ଖାଲି ରଖିଛି।
ଲେଗ୍ ପିସ୍, ଭାତ। ତ ଆସ ମୋ ଆଇଲୁ।
ଆଗେ ମୁଁ ଲେଗ ଖାଇବା ଆଉ ତାପରେ ଖାଇନି, ଭାତ ଖାଇବା ଆଜି।
କାନ୍ଦୁଛି।
मारी मैं जा रहा हूँ।